Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ଇଣ୍ଟେଲିଜେନ୍ସ ବ୍ୟୁରୋ ଯେଉଁଟା IB, central government ନିଯୁକ୍ତି ବାହାରି ଅଛି। ଓଡ଼ିଶା ପିଲାମାନେ ବି ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ 10th ରହିଛି। ଆଉ କ'ଣ କ'ଣ କ୍ରାଇଟେରିଆ ଡିଟେଲ୍ସ ରହିଛି, ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି ନିଯୁକ୍ତି। ସବୁ ରାଜ୍ୟରେ ବାହାରିଛି। କ'ଣ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ପୋଷ୍ଟ ରହିଛି ଦେଖନ୍ତୁ, ଦୁଇ ପ୍ରକାର ରହିଛି। ଗୋଟେ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯେଉଁଟା ମୋଟର ଟ୍ରାନ୍ସପୋର୍ଟ, ଆମର ଗାଡ଼ି ଭେହିକିଲ୍ ଉପରେ। ସେକେଣ୍ଡ ପୋଷ୍ଟ ଯେଉଁଟା ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, MTS ଯେଉଁଟା କହୁଛୁ ଆମେ। ସେଥିରେ ପୁଣି ବାହାରିଛି ଦୁଇ ପ୍ରକାର ନିଯୁକ୍ତି। କେଉଁଥିରେ କେତେ ନିଯୁକ୍ତି ଅଛି ଦେଖନ୍ତୁ, ଡିଟେଲ୍ସ ସ୍କ୍ରିନ୍ରେ ଅଛି। ଫାଷ୍ଟ ଦେଖନ୍ତୁ, ଏଠି ଆମର ଏଇଟା ରହିଛି ଆଗରଟାଲା, ଦୁଇରେ ଅହମ୍ମଦାବାଦ, ତିନିରେ ଦେଖନ୍ତୁ ଆଇଜଲ। ଏମିତି ସବୁ ରାଜଧାନୀ ରହିଛି, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର 7 ନମ୍ବର ଅଛି। ଦେଖନ୍ତୁ ଭୁବନେଶ୍ୱର, ଭୁବନେଶ୍ୱରରେ ଦେଖନ୍ତୁ ନିଯୁକ୍ତି ରହିଛି MTS। ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି, ଟୋଟାଲ ନଅଟି ପୋଷ୍ଟ ରହିଛି ଭୁବନେଶ୍ୱରରେ। ଓଡ଼ିଶା ପିଲାଙ୍କ ପାଇଁ ଭଲ ନିଯୁକ୍ତି ରହିଛି, ନଅଟି ପୋଷ୍ଟ ରହିଛି। ମେଟ୍ରିକ୍ ମିନିମମ୍ କ୍ୱାଲିଫିକେସନ୍ ରହିଛି। ଏମିତି ଦେଖିଦେବେ, ଅନ୍ୟ ଅନ୍ୟ ରାଜ୍ୟରେ ବି ଆପଣ ଚାହିଁଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଡିଟେଲ୍ ସବୁ ରହିଛି, ଦେଖିଦେବେ। ପାଟନା, ରାୟପୁର, ମୁମ୍ବାଇ, ନାଗପୁର, କୋଲକାତା ବି ଅଛି ପାଖରେ, ନିଯୁକ୍ତି ପାଇପାରିବେ। ରାଞ୍ଚି। ଗ୍ରାଣ୍ଡ ଟୋଟାଲ ଦେଖନ୍ତୁ, ଟୋଟାଲରେ ଦେଖନ୍ତୁ 315ଟି ଭ୍ୟାକେନ୍ସି ରହିଛି। ଟୋଟାଲ ସବୁ ମିଶାଇକି 315ଟି ଭ୍ୟାକେନ୍ସି ରହିଛି MTSରେ। ଡ୍ରାଇଭରରେ ରହିଛି ଦେଖନ୍ତୁ, ଯେଉଁଟା ଟ୍ରାନ୍ସପୋର୍ଟରେ 362ଟି। ସାଲେରୀ କେମିତି ରହିଛି ଦେଖନ୍ତୁ, ସାଲେରୀ ପେ ସ୍କେଲ୍ ରହିଛି ଆମର ଯେଉଁଟା ମୋଟର ଟ୍ରାନ୍ସପୋର୍ଟରେ ରହିଛି ଲେବୁଲ୍ 3 ଅନୁସାରେ 21,700ରୁ 69,100। MTS ମଲ୍ଟିଟାସ୍କିଂରେ ରହିଛି ଦେଖନ୍ତୁ, ଲେବୁଲ୍ 1 ଅନୁସାରେ 18,000ରୁ ଷ୍ଟାର୍ଟିଂ 56,900 ଯାଏ। ମିନିମମ୍ କ୍ୱାଲିଫିକେସନ୍ ବି ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି, ମେଟ୍ରିକ୍ ପାସ୍ କରିଥିବା ଦରକାର, ନହେଲେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ହେଲେ ବି ଚଳିବ ମିନିମମ୍। ଆପଣ ଯଦି ଆମର ଇଏ କରିବାକୁ ଚାହୁଁଛନ୍ତି ମୋଟର ଟ୍ରାନ୍ସପୋର୍ଟରେ, ସେଥିରେ ଦେଖନ୍ତୁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର, ଡ୍ରାଇଭିଂ ଏକ୍ସପିରିଏନ୍ସ ନଲେଜ ଥିବା ଦରକାର, ତ ଆପଣଙ୍କୁ ସିଲେକ୍ସନ୍ ହେଇଯିବ। ତାପରେ ରହିଛି ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, 27 ବର୍ଷ ମ୍ୟାକ୍ସିମମ୍ ରହିଛି, ମିନିମମ୍ ନାହିଁ, ମ୍ୟାକ୍ସିମମ୍ 27 ବର୍ଷ ଏଜ୍ ହେଇଥିବା ଦରକାର। 18ରୁ 25 ବର୍ଷ ପିଲାଙ୍କ ପାଇଁ ବେଶୀ ଚାନ୍ସେସ୍ ରହିଛି MTS ମାନଙ୍କ ପାଇଁ। ମେଟ୍ରିକ୍ ପାସ୍ ତ ଅଟୋମେଟିକ୍ କରିଥିବେ ସବୁ 18ରୁ 25 ଭିତରେ। ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ସିଟି ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କ ଭୁବନେଶ୍ୱର ରହିବ ଓଡ଼ିଶା ପିଲାଙ୍କ ପାଇଁ। How to apply, apply କରିବା ପାଇଁ ଦେଖନ୍ତୁ, ଏଥିରେ ୱେବସାଇଟ୍ ଯେଉଁଟା ଅଛି mha.gov.in, ନହେଲେ ncs.gov.inରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଏ ରହିଛି ଡେଟ୍ କେମିତି ରହିଛି। ଅନଲାଇନ୍ ଡେଟ୍ ଦେଖନ୍ତୁ, 14/10, 14 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ 2023, 13 ନଭେମ୍ବର ଯାଇ ରହିଛି, 13/11/2023 ପର୍ଯ୍ୟନ୍ତ ରହିଛି। ଏକ୍ଜାମିନେସନ୍ ଫି ରହିଛି କ'ଣ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ରହିଛି 50 ଟଙ୍କା, ପ୍ଲସ୍ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସିଂ, ସେ ଟୋଟାଲ୍ 450 ଟଙ୍କା ଲାଗିବ। ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ସିଲେକ୍ସନ୍ ପ୍ରୋସେସ୍ ବି ରହିଛି ଦେଖନ୍ତୁ, ତିନୋଟି ଏକ୍ଜାମ୍ ରହୁଛି। ଟାୟାର 1 ଯେଉଁଟା ରହିଛି MTS ମାନଙ୍କ ପାଇଁ 100 ମାର୍କର ଗୋଟେ ଏକ୍ଜାମ୍ ରହିବ, ଗୋଟେ ଘଣ୍ଟା ଟାଇମ୍ ରହିଛି। ଏଥିରେ ଡିଟେଲ୍ସ ଅଛି, ସବୁ ଦେଖିଦେବେ। ତାପରେ ଆପଣଙ୍କୁ ମୋଟର ଭେହିକିଲ୍ ମାନଙ୍କର ପାଇଁ ଯେଉଁ ଟ୍ରାନ୍ସପୋର୍ଟ ପାଇଁ ରହିଛି ଦେଖନ୍ତୁ, 50 ମାର୍କର ତାଙ୍କୁ ଟେଷ୍ଟ ପ୍ରାକ୍ଟିକାଲି ଦିଆଯିବ। ଏମିତି ପରେ ଆପଣଙ୍କୁ ସିଲେକ୍ସନ୍ କରିଦିଆଯିବ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।